ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଲେ ଖୋର୍ଦ୍ଧା ବିଧାୟକ। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଜଳବାୟୁ ସନ୍ତୁଳନ ରକ୍ଷା କରିବା ନିମନ୍ତେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ଦେଶରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି 5ଟି ବୃକ୍ଷରୋପଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଟାଙ୍ଗୀ ବ୍ଲକ ଉନ୍ନୟନ ଅଧିକାରୀ ରେଶମା ଟେଟେଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ ବୃକ୍ଷ ହିଁ ଜୀବନ ଉପରେ ଆଲୋକପାତ କରି ପ୍ରତ୍ୟେକ ବ୍ୟକ୍ତି 5ଟି ଲେଖାଏଁ ବୃକ୍ଷରୋପଣ ପାଇଁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ମିଶନ ଶକ୍ତି ସିଆରପି, ଏମବିକେ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ବିଧାୟକ ନିଜେ ବ୍ଲକ କାର୍ଯ୍ୟାଳୟ ପରିସରରେ 5ଟି ଗଛ ଲଗାଇଥିଲେ ଓ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନଙ୍କୁ ବୃକ୍ଷ ବଣ୍ଟନ କରିଥିଲେ।
ଆଜି ବିଶେଷ ଭାବରେ ଆମେ ଖୁସି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି ମା ପାଇଁ ଗଛଟିଏ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ସର୍ବୋପରି ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବ୍ଲକରେ ଆମେ ଶୁଭାରମ୍ଭ ଆଜି କରିଛୁ। ଆଜି ସମସ୍ତ ମାଆମାନଙ୍କ ପାଖରେ ପାଞ୍ଚ ପାଞ୍ଚଟି ଗଛ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ରଖାହେଇଛି। ଆମର ସମସ୍ତ ଅଧିକାରୀ ବୃନ୍ଦ ଏବଂ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ଫେଡେରେସନର ମାଆମାନେ ଏବଂ ଜିପିଏଲ୍ଏଫ୍ର ମାଆମାନେ, ସିଆର୍ପି, ଏମ୍ବିକେ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଉତ୍ସାହ ଦେଇ ପ୍ରତ୍ୟେକ ଘରେ କିଭଳି ଭାବରେ ପାଞ୍ଚ ପାଞ୍ଚଟି ଗଛ, ପ୍ରତ୍ୟେକ ମା ପାଞ୍ଚଟି ଗଛ ଲଗେଇବ, ସେଥିପାଇଁ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା ଏବଂ ସମସ୍ତେ ଏକ ଗୁରୁଦାୟିତ୍ୱ ଭାବରେ ନେଇ ଇଏ ସମାଜ ପାଇଁ, ସଂସାର ପାଇଁ, ସାରା ବିଶ୍ୱ ପାଇଁ ଇଏ ଗୋଟିଏ କାର୍ଯ୍ୟ, ଏ ଗୁରୁ ଦାୟିତ୍ୱକୁ ନେଇକି ଆମେ ସମସ୍ତେ କରିବୁ ବୋଲି ସଂକଳ୍ପ ନେଇଛୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି।